ବାର୍ଥ ସାର୍ଟିଫିକେଟ୍ ବା ଜନ୍ମ ପ୍ରମାଣପତ୍ର ଆପଣ କେମିତି ଅନଲାଇନ୍ ଆବେଦନ କରିପାରିବେ? ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା how to apply birth certificate online for Odisha state. ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଆପଣଙ୍କର ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ପାଖକୁ ଯାଆନ୍ତୁ ଆଉ ଓପନ୍ କରନ୍ତୁ ଗୁଗୁଲ୍ ସର୍ଚ୍ଚ। ଗୁଗୁଲ୍ ସର୍ଚ୍ଚ ଥ୍ରୁରେ ଆମେ ଭିଜିଟ୍ କରିବା ବାର୍ଥ ଡେଥ୍ ରେଜିଷ୍ଟ୍ରେସନ୍ ପୋର୍ଟାଲ। ତ ଏଠି ଆମେ ସର୍ବପ୍ରଥମେ ଗୁଗୁଲ୍ ସର୍ଚ୍ଚରେ ସର୍ଚ୍ଚ କରିବା ବାର୍ଥ ଡେଥ୍ ଓଡ଼ିଶା। ସର୍ଚ୍ଚ ରେଜଲ୍ଟରେ ଯେଉଁ ପ୍ରଥମ ରେଜଲ୍ଟଟି ଆସିବ, ଦେଖନ୍ତୁ, ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା। ୱେବସାଇଟ୍ ହେଉଛି birthdeath.odisha.gov.in। ଏହି ୱେବସାଇଟ୍କି ଯାଆନ୍ତୁ। ଏବେ ଆପଣଙ୍କ ସ୍କ୍ରିନ୍ରେ ବାର୍ଥ ଆଣ୍ଡ ଡେଥ୍ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନର ଯେଉଁ ଅଫିସିଆଲ ପୋର୍ଟାଲ ଅଛି, ସେଇଟା ଓପନ୍ ହେଇଯିବ। Registration and issuance of certificate, Government of Odisha, Health and Family Welfare Department. ସେଇ ହୋମ୍ ସ୍କ୍ରିନ୍ରେ ଆପଣ ଗୋଟିଏ ଅପସନ୍ ପାଇବେ, ଅନଲାଇନ୍ ସିଟିଜେନ୍ ସର୍ଭିସେସ୍। ଦେଖନ୍ତୁ, ଏଇ ଅନଲାଇନ୍ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଏଠାରେ ଆପଣଙ୍କର ଲୋକେସନଟି ଚୁଜ୍ କରିଦିଅନ୍ତୁ, ରୁରାଲ କିମ୍ବା ଅର୍ବାନ୍। ଆମ କେସ୍ରେ ରୁରାଲ। ଏଠି ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ନେକ୍ସଟ ଆପଣଙ୍କର ଲୋକେସନ୍ ଚୁଜ୍ କରିବେ। ମନେ ରଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ଲୋକେସନ୍ ମିନ୍ସ ଆପଣ ଯଦି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆପଣଙ୍କର ଶିଶୁର ଜନ୍ମ ହୋଇଛି, ତାହେଲେ ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟି କେଉଁ ଡିଷ୍ଟ୍ରିକ୍ଟରେ ଆଉ ତାର ଲୋକେସନ୍ କ'ଣ, ତାହା ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। Click on close. ଗୋଟିଏ ନୋଟିଫିକେସନ୍ ଆସୁଛି, କ୍ଲୋଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ଦେଖନ୍ତୁ, ଆପଣଙ୍କୁ ଅପସନ୍ ମିଳିଯିବ ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍। ଏଇ ପ୍ରଥମ ଅପସନ୍ଟି ଚୁଜ୍ କରିନିଅନ୍ତୁ। ଏହି ପେଜ୍ରେ ଆପଣ ଆପଣଙ୍କ ଶିଶୁର ଜନ୍ମ ତାରିଖ, ତାପରେ ତଳେ ଦେଖନ୍ତୁ ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ବକ୍ସଟି ଅଛି, ସେଠି ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ କିମ୍ବା ଆପଣ search by registered mobile number ମଧ୍ୟ ଏଠି ଏଣ୍ଟର କରିପାରିବେ। ଜନ୍ମ ତାରିଖ ଆଉ ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ରେଜିଷ୍ଟର୍ଡ ମୋବାଇଲ ନମ୍ବର। ତ ଏଠି ଆପଣ ପଚାରିପାରନ୍ତି, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ କେଉଁଠୁ ପାଇବେ? ଦର୍ଶକ ବନ୍ଧୁ, ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ହେଉ, CHCରେ ହେଉ ବା PHCରେ ହେଉ ଆପଣଙ୍କର ଶିଶୁର ଜନ୍ମ ହୋଇଛି, ସେଇଠି ଅଫିସିଆଲ ତାଙ୍କର ଯେଉଁ ଅଫିସିଆଲ ବ୍ୟକ୍ତି ଅଛନ୍ତି, ତାଙ୍କୁ ଆପଣ ରେଜିଷ୍ଟ୍ରେସନ୍ ପାଇଁ ଯେଉଁ ଫର୍ମ ଫିଲ୍ଅପ୍ଟି କରିଥିବେ, ସେଇଠି ଆପଣଙ୍କର ଗୋଟିଏ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ମୋବାଇଲକୁ ମେସେଜ୍ ଆସିବ। ହୁଏତ ଆଇଦର 1-2 ଡେଜ୍ ଲାଗିପାରେ। ସେଇ ଯେଉଁ ମେସେଜଟି ଆସିବ, ସେଇ ମେସେଜଟି ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର। ଆଉ ସେଇ ମେସେଜଟି ଏଠି ଦରକାର to apply online a birth certificate ବା ଜନ୍ମ ପ୍ରମାଣପତ୍ର। ବିନା ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣ ଜନ୍ମ ପ୍ରମାଣପତ୍ର ଆବେଦନ କରିପାରିବେ ନାହିଁ, ଏଇଟା ମନେ ରଖନ୍ତୁ। ଏଠାରେ ଡେଟ୍ ଅଫ୍ ବାର୍ଥ ଆଉ ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରିସାରିବା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। So please click on search. ତାପରେ ଏଠି ଦେଖନ୍ତୁ, ତଳେ ସର୍ଚ୍ଚ ରେଜଲ୍ଟରେ ଆପଣଙ୍କର ବେସିକ୍ ଡିଟେଲ୍ସ ଏଠି ଆପଣ ପାଇଯିବେ, ଯେମିତିକି ଫାଦର୍ସ ନେମ୍, ମଦର୍ସ ନେମ୍। ଆଉ ଏଠି ଆପଣ ତାକୁ ଆପ୍ଲାଏ କରିପାରିବେ। ଅପସନ୍ ପାଇବେ ଟୁ ଆପ୍ଲାଏ ଫର୍ ସାର୍ଟିଫିକେଟ୍। ଡାହାଣ ପଟେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଅପସନ୍ ମିଳିଯିବ ଆପ୍ଲାଏ ଫର୍ ସାର୍ଟିଫିକେଟ୍। ସେଇ ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଏଠାରେ ଆପଣ ଆପଣଙ୍କର ଚାଇଲ୍ଡର ଡିଟେଲ୍ସ ଭରିବେ। ଦେଖନ୍ତୁ, ଏଠି ଆପଣଙ୍କ ଚାଇଲ୍ଡର first name, middle name, last name, ଏଇ ତିନୋଟି ଯାକ ଆମକୁ ଏଡ଼ିଟ୍ କରିବା ପାଇଁ ଅପସନ୍ ଦିଆଯାଇଛି। ତ ସେଠି ଆପଣ କରେକ୍ଟଲି ଠିକ୍ ଭାବରେ ଆପଣଙ୍କ ଚାଇଲ୍ଡର ଡିଟେଲ୍ସ ବା ନାଁ ଏଠି ଏଣ୍ଟର କରିଦିଅନ୍ତୁ। ମନେ ରଖନ୍ତୁ, ଯେଉଁ ଫିଲ୍ଡ ଗୁଡ଼ିକ ଆପଣ ଏଡ଼ିଟ୍ କରିପାରିବେ, ସେ ଫିଲ୍ଡ ଗୁଡ଼ିକ ଆପଣ ଏଡ଼ିଟ୍ କରନ୍ତୁ। ଠିକ୍ ଅଛି। ଆମ କେସ୍ରେ ବହୁତ ଗୁଡ଼ାଏ ଫିଲ୍ଡ ଏଡ଼ିଟ୍ କରିବା ପାଇଁ ଅପସନ୍ ଦିଆଯାଇ ନାହିଁ। ଯଦି ଆପଣଙ୍କ କେସ୍ରେ ଥାଏ, ତାହେଲେ ଆପଣ ତାକୁ ମଧ୍ୟ କରେକ୍ସନ୍ କରିପାରିବେ କିମ୍ବା ଏଣ୍ଟର କରିପାରିବେ। ନେକ୍ସଟ ହେଉଛି ଆପ୍ଲିକାଣ୍ଟ ଡିଟେଲ୍ସ। ତ ଏଠି ଆପ୍ଲିକାଣ୍ଟ ଡିଟେଲ୍ସ ମିନ୍ସ ତାଙ୍କ ଫାଦର୍ସଙ୍କର ଯେଉଁ ନାଁଟି ଅଛି, ଏଠି ଡିସପ୍ଲେ ହେଉଛି ଅଲରେଡ଼ି। ତ ଏଠି ଆମେ ସିମ୍ପଲି ଟାଇଟେଲ୍ ଜାଗାରେ ମିଷ୍ଟର ସିଲେକ୍ଟ କରିଦେବା। ତାପରେ ଆଡ୍ରେସ୍ ପ୍ରୁଫ୍ ଏଠି ଆପଣଙ୍କୁ ଗୋଟେ ସିଲେକ୍ଟ କରିବା ପାଇଁ ପଡ଼ିବ। ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଏଠି ଆପଣଙ୍କୁ ବହୁତ ଗୁଡ଼ାଏ ଡକୁମେଣ୍ଟ ଦିଆଯାଇଛି। ଯେକୌଣସି ଗୋଟିଏ ଡକୁମେଣ୍ଟ ସିଲେକ୍ଟ କରନ୍ତୁ। ଫର୍ ଏକ୍ଜାମ୍ପଲ୍, ଆମେ ଆଧାର କାର୍ଡ଼ ଏଠି ସିଲେକ୍ଟ କରିନେବା। ଦେନ୍ ଯଦି ଆପଣ ଆଧାର କାର୍ଡ଼ ସିଲେକ୍ଟ କରୁଛନ୍ତି, ତାହେଲେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ନମ୍ବର ଜାଗାରେ ଆପଣ ଆଧାର କାର୍ଡ଼ ହିଁ ଏଣ୍ଟର କରିବେ, ମିନ୍ସ ଆଧାର ନମ୍ବର ହିଁ ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ଏଠି ଇମେଲ୍ ବି ଆପଣ ଏଡ଼ିଟ୍ କରିପାରିବେ। So please enter your email correctly. ଆପଣଙ୍କର ଇମେଲ୍ଟି ସଠିକ୍ ଭାବରେ ଏଣ୍ଟର କରନ୍ତୁ। ଦେନ୍ ସ୍କ୍ରୋଲ୍ ଡାଉନ୍। ବହୁତ ଗୁଡ଼ିଏ ଜାଗା ଅଛି ଯାହାକୁ ଆପଣ ଏଡ଼ିଟ୍ କରିପାରୁନାହାନ୍ତି। ଆପଣଙ୍କ କେସ୍ରେ କ'ଣ ହେଉଛି, ମୋତେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ଦେନ୍ ସ୍କ୍ରୋଲ୍ ଡାଉନ୍, ତଳକୁ ଆସନ୍ତୁ। ଦେଖନ୍ତୁ, ଏଠି ପରମାନେଣ୍ଟ ଆଡ୍ରେସ୍ ଡିଟେଲ୍ସ ଏଠି ଏଡ଼ିଟ୍ କରିବାର କୌଣସି ଅପସନ୍ ନାହିଁ। Place of birth automatic display ହେଉଛି।
ସେଠି ବି ଆପଣଙ୍କର କିଛି ଏଡ଼ିଟ୍ କରିବାର ନାହିଁ। Address of parent at the time of birth of the child, ଏଠି ବି ଦେଖନ୍ତୁ ଆଡ୍ରେସ୍ ଆମର ଠିକ୍ ଭାବରେ ଆସୁଛି। ଯଦି ଆପଣଙ୍କ କେସ୍ରେ ନାହିଁ, ତାହେଲେ ଆପଣ ଏଠି ଏଣ୍ଟର କରିପାରିବେ। ପିନ୍ ନମ୍ବର ବି ଏଡ଼ିଟ୍ ହେଇପାରୁନାହିଁ, ସୋ ଲିଭ୍ ଇଟ୍। ଦେନ୍ ଆପଣ ତଳେ ପାଇବେ ଗୋଟେ ଅପସନ୍ ଆଟାଚ୍ଡ ଡକୁମେଣ୍ଟ। ଏଠି ଆପଣଙ୍କୁ ଡକୁମେଣ୍ଟ ଆଟାଚ୍ କରିବା ପାଇଁ ପଡ଼ିବ। ଗୋଟେ ହେଉଛି ID address proof ପାଇଁ ଗୋଟେ ଆଟାଚମେଣ୍ଟ କରିବେ, ନେକ୍ସଟ ହେଉଛି ଆପଣଙ୍କର ଡିସଚାର୍ଜ ପେପର ଗୋଟିଏ ଆଟାଚ୍ କରିବେ। ତ ଦୁଇଟି ଯାକ ସ୍କାନ୍ କରିଦିଅନ୍ତୁ। ସ୍କାନ୍ର ସାଇଜ୍ ମ୍ୟାକ୍ସିମମ୍ ଲିମିଟ୍ ଏଠି 2 MB ଦିଆଯାଇଛି, 2 MBରୁ ଅଧିକ ଯେମିତି ନ ହୋଇଥିବ। ଫର୍ମାଟ୍ ଆପଣ PDF upload କରିପାରିବେ, Word file, Excel file, PNG, JPG, JPEG, GIF, BMP, PPT ମଧ୍ୟ ଅପଲୋଡ଼ କରିପାରିବେ। ଦେନ୍ ଏଠି ଦେଖନ୍ତୁ, ଏଠି ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିସାରିବା ପରେ ତାପରେ ଦେଖନ୍ତୁ ତଳେ ଯେଉଁ ଲେଖା ଅଛି "I have verified the information", ସେଇ ବକ୍ସଟି ସିଲେକ୍ଟ କରନ୍ତୁ। Then click on submit. Submit ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆମର ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ ହୋଇଯାଇଛି। ଏବେ ଆମେ ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ରେ କ୍ଲିକ୍ କରିବା ପୂର୍ବରୁ ପ୍ଲିଜ୍ ଭେରିଫାଇ କରନ୍ତୁ, ଠିକ୍ ଅଛି? ଆପଣ ଯେଉଁ ଡିଟେଲ୍ସ ଗୁଡ଼ିକ ଏଠି ଏଣ୍ଟର କଲେ, ତାକୁ ସଠିକ୍ ଭାବରେ ଭେରିଫାଇ କରନ୍ତୁ। ଯଦି ଠିକ୍ ଅଛି, ତାହେଲେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। So please click on submit. Submit ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଏଇଭଳି ଗୋଟିଏ ଆକ୍ନୋଲେଜମେଣ୍ଟ ସ୍ଲିପ୍ ମିଳିଯିବ ବା ସାର୍ଟିଫିକେଟ୍ ଆପ୍ଲିକେସନ୍ ଡିଟେଲ୍ସ ଯେଉଁ ଲେଖା ଅଛି, ସେଇ ସ୍ଲିପ୍ଟି ଆପଣ ପ୍ରିଣ୍ଟ ଆଉଟ୍ ମଧ୍ୟ କରିପାରିବେ। ପ୍ରିଣ୍ଟ କରିକି ରଖନ୍ତୁ ଫର୍ the future reference, କିମ୍ବା ଆପଣ ସେଭ୍ ମଧ୍ୟ କରିପାରିବେ, କାହିଁକିନା ଆମେ ଫ୍ୟୁଚରରେ ଯେତେବେଳେ ଆମେ ଡାଉନଲୋଡ଼ କରିବା, ୟାର ଯେଉଁ ଆପ୍ଲିକେସନ୍ ନମ୍ବର ଅଛି, ସେ ଆପ୍ଲିକେସନ୍ ନମ୍ବରଟି ନିହାତି ଦରକାର। ତ ପ୍ରିଣ୍ଟ କରିକି ରଖିନିଅନ୍ତୁ। ତାପରେ ଆମେ ଦେଖିବା କେତେ ଦିନ ଭିତରେ ଆମର ବାର୍ଥ ସାର୍ଟିଫିକେଟ୍ ଜେନେରେଟ୍ ହେଉଛି ଆଉ ତାକୁ ଆମେ କେମିତି ଅନଲାଇନ୍ ଡାଉନଲୋଡ଼ କରିବା, ସେଇ ବିଷୟରେ ମୁଁ ସେପାରେଟ୍ ଭିଡ଼ିଓ କରିଦେବି, ଠିକ୍ ଅଛି? ତ ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ପାଇଯିବେ। ତ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସିମ୍ପଲ୍ ପ୍ରୋସିଜିଓର, ଆପଣ କେମିତି ଅନଲାଇନ୍ ଜନ୍ମ ପଞ୍ଜୀକରଣ ପ୍ରମାଣପତ୍ର ବା ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଲେଖି ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।